ନବ ବସନ୍ତର ନବ ପ୍ରଭାତରେ ଆଜି ଯୁବରାଜ ଚନ୍ଦ୍ରହାସ୍ୟ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ କେଶରୀ ରାଜମହଲ ବାହାରକୁ ଆସିଛି ଭ୍ରମଣ କରିବା ପାଇଁ। ସତରେ ସତରେ ଚାରିଦିଗରେ ନାନା ଜାତିର ଫୁଲ ଫୁଟି ସବୁଜ ଶସ୍ୟ ଶ୍ୟାମଳ ପରିବେଶକୁ ଦେଖୁ ମନ ମୋର ହୁଏ ଅତି ଉଲ୍ଲାସିତ। ତା ସହିତ ଏଇ ସଙ୍ଗୀତର ଗୁଣୁଗୁଣୁ ମୂର୍ଚ୍ଛନା କର୍ଣ୍ଣରେ ଶୁଭାଯାଏ ମୋର। ଆଉ ସେଇଟା ଶୁଣିଲା ମାତ୍ରକେ ଇଚ୍ଛା ହେଇଯାଉଛି ଏଇଠି କିଛି ସମୟ ନାଚିଯିବା ପାଇଁ, କିଛି ସମୟ ଏଠି ଗାଇଯିବା ପାଇଁ। ହୋ ନବ ଯୌବନ ବେଶେ ହୋଇ ସିଙ୍ଗାର, ହୋ ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର କୁମାର। ସୁସଙ୍ଗୀତ ମଧୁରେ ଗାଇ ସାଧୀରା ଭାସେ ସାଧୀରା। ସୁସଙ୍ଗୀତ ମଧୁରେ ଗାଇ ମଧୁରା ଭାସେ ସାଧୀରା। ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ତରୁଣ ବୀର। ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ଚନ୍ଦ୍ର କୁମାର, ଶୋଭା ଦିଶଇ ତରୁଣ ବୀର। ମୁଖମଣ୍ଡଳ ଉଜାଳା ଯେହ୍ନେ ରବି ସମାନ, କନ୍ଦର୍ପ କି ଗଢ଼ି ଅଛି ଯତନରେ ବଦନ। ସ୍ୱର୍ଣ୍ଣ କେଶରୀ କୁମାର ସ୍ୱର୍ଣ୍ଣପୁର ରାଇଜ, ସର୍ବକ୍ଷେତ୍ରେ ପାରଙ୍ଗମ ଯୋଗ୍ୟ ଯୁବରାଜ। ସମୀର ଗତିରେ ଆସେ ସଧୀର, ନାଚେ ସୁନ୍ଦର। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ତରୁଣ ବୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ରାଜକୁମାର, ଶୋଭା ଦିଶଇ ତରୁଣ ବୀର।
ଅନେକ ସମୟ ଅତିବାହିତ କରିସାରିଲିଣି। ତେଣେ ମୋ ମାତା ପିତା ମୋ ବାଟକୁ ଚାହିଁ ଅନେଇ ବସିଥିବେ। ହେଲେ କାହିଁକି ନା ମୁଁ ହେଉଛି ତାଙ୍କର ଏକମାତ୍ର ସନ୍ତାନ, ସେମାନେ ମୋତେ ଦଣ୍ଡେ ନ ଦେଖିଲେ ଜମା ରହିପାରନ୍ତି। ସେଥିପାଇଁ ମୁଁ ଏଠୁ କାଳ ବିଳମ୍ବ ନ କରି, କାରଣ ମୁଁ ମୋ ମାତା ପିତାଙ୍କୁ ନ ଜଣେଇକି ଏଠିକି ଚାଲି ଆସିଛି। ତେବେ ଅତି ଶୀଘ୍ର ଚାଲିଯିବି ମୋ ମାତା ପିତାଙ୍କ ନିକଟକୁ। ତେବେ ଶୀଘ୍ର ଯାଏ।